ଆସିଲା ବହୁତ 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 ଏକ ବଡ଼ ଅପଡେଟ୍। ପରୀକ୍ଷା ଆଉ ହେବ ନାହିଁ। ସମେଟିଭ୍ ଆସେସମେଣ୍ଟ 1 ଏବଂ ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ନବମ, ଦଶମ ଆଉ ଦ୍ୱାଦଶ ଶ୍ରେଣୀର। ଠିକ୍ ଅଛି, ଏହା ମୁଁ ନାହିଁ, ଏହା ଆମର କେନ୍ଦ୍ର ସରକାରଙ୍କର ଶିକ୍ଷା ବିଭାଗ, ଏହା ସହିତ ଆମର ଓଡ଼ିଶାର ଯେଉଁ ଶିକ୍ଷା ବିଭାଗ ଅଛି, ବୋର୍ଡ଼ ଆଣ୍ଡ ସେକେଣ୍ଡାରୀ ଏଜୁକେସନ୍ ବା ବିଏସ୍ଇ ଯେଉଁ ଓଡ଼ିଶା ଅଛି, ତାହା ତରଫରୁ ଏକ ସୂଚନା ଆସିଅଛି। ତ ଚାଲନ୍ତୁ, ସୂଚନା ରହିଛି କ'ଣ ତାହା ଆମେ ଆଲୋଚନା କରିବା। ଦଶମ ଦ୍ୱାଦଶ ପରୀକ୍ଷା ନେଇ ସିବିଏସ୍ଇର ବଡ଼ ନିଷ୍ପତ୍ତି। 2023ରେ ପୁରୁଣା ଢାଞ୍ଚାରେ ପରୀକ୍ଷା ହେବ। ପୁରୁଣା ଢାଞ୍ଚାରେ ଅର୍ଥ ହେଉଛି ବର୍ତ୍ତମାନ ଯେଉଁ ଢାଞ୍ଚାରେ summative assessment 1, summative assessment 2 ବା ଟର୍ମ 1, ଟର୍ମ 2 ଯେଉଁ ହେଉଛି, ଏ ଯାକ ଆଉ କିଛି ହେବ ନାହିଁ। ପରବର୍ତ୍ତୀ ଶିକ୍ଷାବର୍ଷରୁ ବର୍ଷକୁ ଗୋଟିଏ ବୋର୍ଡ଼ ପରୀକ୍ଷା ହେବ। ନିଷ୍ପତ୍ତିକୁ ଆପଣେଇବ ଓଡ଼ିଶା। ଶିକ୍ଷାବର୍ଷର 2022-23 ଶିକ୍ଷାବର୍ଷର ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଲାଗି ଏକକ ବୋର୍ଡ଼ ପରୀକ୍ଷା କରାଯିବ। ମିନ୍ସ ବର୍ତ୍ତମାନ ଯେଉଁ ଦୁଇଟା କରାଯାଉଛି, ଆଉ ଦୁଇଟା କରାଯିବ ନାହିଁ। ଚଳିତ ଶିକ୍ଷାବର୍ଷ ପରି ଆଉ ଦୁଇଟି ପରୀକ୍ଷା ଯଥା ଟର୍ମ 1, ଟର୍ମ 2 କରାଯିବ ନାହିଁ, ବରଂ ପୁଣି ଥରେ ପୁରୁଣା ପଦ୍ଧତି ଆପଣେଇବାକୁ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ସିବିଏସ୍ଇ ଯୋଜନା ପ୍ରସ୍ତୁତ କରିଛି, ଯାହାକୁ ଆଧାର କରି ଓଡ଼ିଶାର ଦୁଇ ବୋର୍ଡ଼ ଯଥା ମାଧ୍ୟମିକ ଶିକ୍ଷା ପରିଷଦ ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅର୍ଥାତ୍ ବିଏସ୍ଇ, ସିଏଚ୍ଏସ୍ଇ ମଧ୍ୟ ସମାନ ପନ୍ଥା ଆପଣେଇବାକୁ 2 ଦିନ ତଳେ ଅନୁଷ୍ଠିତ ଗଣଶିକ୍ଷା ବିଭାଗର ସମୀକ୍ଷା ବୈଠକରେ ବ୍ୟାପକ ଆଲୋଚନା ହୋଇଛି। ଛାତ୍ରଛାତ୍ରୀଙ୍କୁ ସମ୍ପୂର୍ଣ୍ଣ ସିଲାବସ୍ ପଢ଼ାଯିବା ସହ ପୂର୍ବ ପଦ୍ଧତି ଅନୁଯାୟୀ ପରୀକ୍ଷା କରିବାକୁ ରୂପରେଖ ପ୍ରସ୍ତୁତ ହୋଇଛି। କରୋନା ଯୋଗୁଁ 2 ବର୍ଷ ହେଲା ପିଲାଙ୍କ ପାଠପଢ଼ା ବହୁ ପରିମାଣରେ ପ୍ରଭାବିତ ହୋଇଥିଲା, ଯେଉଁଥିପାଇଁ ମୋଟ ସିଲାବସ୍ ପଢ଼ାଯିବା ପରିବର୍ତ୍ତେ 30% ସିଲାବସ୍ କାଣ୍ଟଛାଣ୍ଟ କରାଯାଇ ଶିକ୍ଷା ପ୍ରଦାନ କରାଯାଇଥିଲା ଏବଂ ସେହି ଅନୁଯାୟୀ ପରୀକ୍ଷା ମଧ୍ୟ କରାଯାଉଛି। ପିଲାଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି 2021-22 ଶିକ୍ଷାବର୍ଷରେ ଦୁଇଟି ପରୀକ୍ଷା କରାଯାଇ ପାଠପଢ଼ାକୁ ଅଧିକ ସରଳ କରାଯାଇଥିଲା। ସିବିଏସ୍ଇ ପକ୍ଷରୁ ନଭେମ୍ବର ଡିସେମ୍ବର ମାସରେ ମଲ୍ଟି ଚଏସ୍ ଫର୍ମାଟ୍ରେ ଟର୍ମ 1 କରାଯାଇଥିଲା ଆଉ ଏପ୍ରିଲ 26ରୁ ଟର୍ମ 2 ପରୀକ୍ଷା କରାଯିବ। 2020 ଜାତୀୟ ଶିକ୍ଷା ନୀତି ଆଧାରରେ ମଧ୍ୟ ଦୁଇଟି ପରୀକ୍ଷା ଢାଞ୍ଚା ଅନୁଯାୟୀ କରାଯିବାର ଆକଳନ କରାଯାଉଥିଲା। ମାତ୍ର ଏବେ କୌଣସି ପରିବର୍ତ୍ତନ ନ କରିବାକୁ ବୋର୍ଡ଼ ନିଷ୍ପତ୍ତି ନେଇଛି। ଅର୍ଥାତ୍ ଆଗାମୀ ବର୍ଷରୁ ଯେଉଁ ବୋର୍ଡ଼ ଏକ୍ଜାମିନେସନ୍ ହେବ, ସେଥିରେ କୌଣସି ଟର୍ମ 1, ଟର୍ମ ରହିବ ନାହିଁ, ଟର୍ମ 1, ଟର୍ମ 2 ରହିବ ନାହିଁ, କେବଳ ଗୋଟିଏ ହିଁ ବୋର୍ଡ଼ ପରୀକ୍ଷା ରହିବ। ପୂର୍ବ ଢାଞ୍ଚା ଅନୁଯାୟୀ ଏକକ ବୋର୍ଡ଼ ପରୀକ୍ଷା ସପକ୍ଷରେ ଅଂଶୀଦାରମାନେ ମତ ପ୍ରକାଶ କରିଛନ୍ତି। ଏବେ ସ୍ଥିତିରେ ସୁଧାର ଆସିଛି, ଅଫଲାଇନ୍ ପାଠପଢ଼ା ଆରମ୍ଭ ହୋଇଛି। 2022-23 ଶିକ୍ଷାବର୍ଷ ସ୍ୱାଭାବିକ ଅବସ୍ଥାକୁ ଫେରୁଥିବାରୁ ସମ୍ପୂର୍ଣ୍ଣ 100% ସିଲାବସରେ ପିଲାଙ୍କୁ ଶିକ୍ଷା ଦିଆଯିବ। CISSCE board ମଧ୍ୟ ସମାନ ଢାଞ୍ଚା ଆପଣେଇବାକୁ ନିଷ୍ପତ୍ତି ନେଇଛି। ତେଣୁ ସିବିଏସ୍ଇ ବୋର୍ଡ଼ ଆଧାରରେ ଓଡ଼ିଶା ବୋର୍ଡ଼ଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ସିଲାବସରେ ପିଲାଙ୍କୁ ପଢ଼ାଇବାକୁ ରୂପରେଖ ପ୍ରସ୍ତୁତ କରିଛନ୍ତି। ଗଣଶିକ୍ଷା ବିଭାଗର ଜଣେ ଅଧିକାରୀ କହିଛନ୍ତି ଯେ କରୋନା ସ୍ଥିତିରେ ଉନ୍ନତି ଆସିଥିବାରୁ ପିଲାଙ୍କୁ ସମ୍ପୂର୍ଣ୍ଣ ସିଲାବସରେ ଶିକ୍ଷା ଦେବାକୁ ନିଷ୍ପତ୍ତି ହୋଇଛନ୍ତି। କେବେଠାରୁ ପାଠପଢ଼ା ଆରମ୍ଭ ହେବ, କେବେ ପରୀକ୍ଷା କରାଯିବ, ଦଶମ ଓ ଦ୍ୱାଦଶ ଶ୍ରେଣୀରେ ଷାଣ୍ମାସିକ ପରୀକ୍ଷା କେଉଁ ସମୟରେ ଅନୁଷ୍ଠିତ ହେବ, ସେ ନେଇ ବ୍ୟାପକ ଆଲୋଚନା ହୋଇଛି। ଯେହେତୁ ସିବିଏସ୍ଇ ପୁଣି ଥରେ ଏକକ ବୋର୍ଡ଼ ପରୀକ୍ଷା କରିବାକୁ ନିଷ୍ପତ୍ତି ନେଇଛି, ତେଣୁ ଆମେ ମଧ୍ୟ ସମାନ ପନ୍ଥା ଆପଣେଇବୁ। ଏ ନେଇ ରାଜ୍ୟ ସରକାରଙ୍କୁ ମଧ୍ୟ ପ୍ରସ୍ତାବ ଦିଆଯାଇଛି। ଅନୁମତି ମିଳିବା ପରେ ବିଧିବଦ୍ଧ ବିଜ୍ଞପ୍ତି ଜାରି ହେବ। ଛାତ୍ରଛାତ୍ରୀ, ଅଭିଭାବକ ସେ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିବାକୁ ପରାମର୍ଶ। ଠିକ୍ ଅଛି, ତ ସେ ଦୃଷ୍ଟିରୁ ଆମେ କହିପାରିବା ଯେ ନବମ ଦଶମ ପିଲାମାନଙ୍କର ଯେଉଁ ସମେଟିଭ୍ ଆସେସମେଣ୍ଟ 1, 2 ହେଉଛି, ତାହା ଆଗାମୀ ସମୟରେ ଆଉ ହେବ ନାହିଁ। ପୂର୍ବରୁ ଯେଉଁ ପ୍ରକାର ଢାଞ୍ଚା ଥିଲା, ସେଇ ପଦ୍ଧତିରେ କରାଯିବ। ଠିକ୍ ଅଛି, ତ ସୂଚନା ଥିଲା କିଛି ଏ ପ୍ରକାର। ସମସ୍ତଙ୍କୁ ଧନ୍ୟବାଦ।